କାମାକ୍ଷାନଗର ବିକାଶର ସହର ଲୋପ ପାଇଲା ମଶାଙ୍କ ବଂଶବୃଦ୍ଧି, ଧୂଆଁରେ ଫାଟିଲା ଅଣ୍ଡା, ଶାନ୍ତିରେ ରହିଲେ ଜନସାଧାରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ 15ଟି ୱାର୍ଡରେ ମଶାଧୂଆଁ ମେସିନ୍ ପରିକ୍ରମା କରି ମଶାମରା ଅଭିଯାନର ଶୁଭାରମ୍ଭ ହୋଇଛି। କାମାକ୍ଷାନଗର ପ୍ରଥମ ନାଗରିକ ତଥା ନଗରପାଳ ଧର୍ମାନନ୍ଦ ପରିଡାଙ୍କ ତତ୍ତ୍ୱାବଧାନରେ ମଶାମରା ଅଭିଯାନ ଆରମ୍ଭ ହୋଇଛି। ବିଶେଷକରି ବର୍ଷା ଦିନରେ ନାଳ ନର୍ଦ୍ଦମାରେ ପାଣି ଜମି ରହୁଥିବାରୁ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଲୋକମାନେ ମ୍ୟାଲେରିଆ, ଡେଙ୍ଗୁ, ବାତଜ୍ୱର ଓ ଫାଇଲେରିଆ ଶିକାର ହୋଇଥାନ୍ତି। ଏଥିନେଇ ନଗରପାଳଙ୍କ ସହିତ ସମସ୍ତ କାଉନସିଲର, ଉପାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରାଯାଇଛି। ଏକ ମାସ ଧରି ଏହି ମଶା ଦାଉରୁ ରକ୍ଷା କରି ପାରିବ ବୋଲି ନଗରପାଳ ଧର୍ମାନନ୍ଦ ପରିଡା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।